କରୋନା କରିଛି ତାର କାୟା ବିସ୍ତାର। କରୋନା କାଳରେ ପ୍ରତିଦିନ କିଛି ନା କିଛି ଖରାପ ଖବର ଆସି ପହଞ୍ଚି ଯାଉଛି। ସେମିତି ଅଲିଉଡର ଏକ ଦୁଃଖଦ ଖବର ଆସି ପହଞ୍ଚିଛି କି ଓଡ଼ିଆ ସିଙ୍ଗର ତପୁ ମିଶ୍ର ଗତକାଲି ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ତପୁ ମିଶ୍ରଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ବର୍ତ୍ତମାନ ତପୁଙ୍କୁ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଏହି ଖବର ସାମ୍ନାକୁ ଆସିବା ପରେ ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଓ କଣ୍ଠଶିଳ୍ପୀ ଦୁଃଖ ପ୍ରକାଶ କରିଛନ୍ତି। ଚିକିତ୍ସା ସତ୍ତ୍ୱେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ରହିବାର ସହ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନାହିଁ। ତପୁ ମିଶ୍ର ଅଲିଉଡ ଜଗତର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କ କଣ୍ଠର ଯାଦୁରେ ସେ ସମସ୍ତ ଦର୍ଶକକୁ ବାନ୍ଧି ରଖିଛନ୍ତି। ସୂଚନା ଅନୁସାରେ ଅଲିଉଡ ଜଗତର ଏହି ପ୍ରଖ୍ୟାତ ଗାୟିକା ତପୁ ମିଶ୍ର କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଛି। ତପୁଙ୍କ ସମସ୍ତ ବନ୍ଧୁ, କଳାକାର ଓ କଣ୍ଠଶିଳ୍ପୀ ତଥା ଶୁଭେଚ୍ଛକ ତାଙ୍କୁ ଫେସବୁକରେ ଟ୍ୟାଗ କରି ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ଅଲିଉଡର ସମସ୍ତ କଳାକାର ସହିତ ଓଡ଼ିଶାବାସୀ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯେମିତି ସେ ଖୁବ୍ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ ଓ ନିଜ କଣ୍ଠର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ। ଆପଣମାନେ ବି ମଧ୍ୟ ତପୁ ମିଶ୍ରଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଗକୁ ଅଲିଉଡ ବିଷୟରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।